ବୈଦ୍ୟଙ୍କ ଘରେ ଏବେ ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଶାମୂଳ ରିଷ୍ଟ ଔଷଧ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିବେ, ମୁଁ ମୋ ସହଯୋଗୀ ସାଗରକୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ, ଶ୍ରୀବୈଦ୍ୟଙ୍କ ଘରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ତାଙ୍କ ଘରେ ମହାପ୍ରଭୁଙ୍କର ନିମନ୍ତେ ଏହି ଦଶମୂଳ ଔଷଧ ଯାହାକି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି, ତାହାକୁ ବର୍ତ୍ତମାନ ଗୋଳେଇବା କାର୍ଯ୍ୟ କରାଯାଉଛି। ଏହା ପୂର୍ବରୁ ତାକୁ ସ୍ୱତନ୍ତ୍ର ଭାବେ ରନ୍ଧାଯାଇଥିଲା। ଏବଂ ଏଇ ଯେଉଁ ଦଶମୂଳ ଔଷଧ, ଆଜି ଦଶମୀ ତିଥି ଏବଂ ଆଜି ଦଶମୀ ତିଥିରେ ଏହି ଦଶମୂଳ ଔଷଧ ମହାପ୍ରଭୁଙ୍କ ନିକଟକୁ ଯିବ, କାରଣ ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ ଏବଂ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ସେବା ଉପଚାର ପୂଜା ବର୍ତ୍ତମାନ ଅଣସର ଘରେ ଦୈତାପତି ସେବକମାନେ କରୁଅଛନ୍ତି। ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କ ଘରେ କୁ ସିଧାସଳଖ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ପ୍ରଦାନ କରାଯାଇଥିଲା ଏବଂ ସେହି ଫୁଲୁରି ତେଲ ଲଗାଇବା ପରେ ମହାପ୍ରଭୁଙ୍କର ଯେଉଁ ଜ୍ୱରରେ ଯେଉଁ ପୀଡ଼ା ରହିଥିଲା ସେ ପୀଡ଼ାର ଲାଘବ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ଔଷଧ ଲାଗି କରାଯାଉଅଛି। ଏବଂ ଏଇ ଯେଉଁ ଗୁପ୍ତ ନୀତି କରାଯିବା ମଧ୍ୟରେ ଏଇ ଯେଉଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଦଶମୂଳ ଔଷଧ ଯେଉଁ, ତାହା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି ଏବଂ ସ୍ୱତନ୍ତ୍ର ଗୁପ୍ତ ନୀତି ବୋଲି ବିବେଚନା କରାଯାଏ। ତେବେ ଏ ଯେଉଁ ଔଷଧ ରହିଛି, ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଶ୍ରୀବୈଦ୍ୟ ସିଧାସଳଖ ଏ ଔଷଧକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏଇ ପ୍ରସ୍ତୁତ ହୋଇଥିବା ଔଷଧକୁ ଆଜି ଶ୍ରୀମନ୍ଦିରକୁ ପ୍ରଦାନ କରାଯିବ ଏବଂ ଶ୍ରୀମନ୍ଦିରରେ ପ୍ରଦାନ କରାଯିବା ପରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏହାକୁ ମହାପ୍ରଭୁଙ୍କ ନିକଟରେ ଲାଗି କରାଯିବ। ମୋ ସହିତ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ଔଷଧ ଆପଣ ପ୍ରସ୍ତୁତ କରୁଛନ୍ତି, କିଭଳି ଭାବେ ପ୍ରସ୍ତୁତ କରାଯାଉଛି ଏବଂ କ'ଣ ଏହାର ମହତ୍ତ୍ୱ ରହିଅଛି?
ଆଜ୍ଞା, ଏଇଟାର ଆରମ୍ଭ ତ ପ୍ରସ୍ତୁତିଟା ଆମେ ମାସେ ପୂର୍ବରୁ ଆରମ୍ଭ କରିଥାଉ। ତାପରେ ସ୍ନାନ ପୂର୍ଣ୍ଣିମା ପରଠୁ ସେଇଟାକୁ ଶୁଖା ହୁଏ, ତାକୁ କୁଟା ହେଇକିରି ଛଣା ହେଇସାରିଲା ପରେ ଯେଉଁ ଗୁଣ୍ଡଟା ହେଇଥାଏ ତାକୁ ଆଜି ପାକ କରା ହେଇକିରି ଦିଆହୁଏ।
ଏଇ ଯେଉଁ ସେବା, ଏ ସେବା ବିଗତ ବର୍ଷମାନଙ୍କରେ ଆପଣ ମଧ୍ୟ କରିଛନ୍ତି, ଚଳିତ ବର୍ଷ ମଧ୍ୟ କରୁଛନ୍ତି। ସେବା କରି କେତେ ମନକୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ସେଇଟାକୁ ତ ଶବ୍ଦରେ କହିବା ବହୁତ କଠିନ, କାରଣ ତାଙ୍କ ପାଖକୁ ତ ସିଏ ହେଉଛନ୍ତି ସମସ୍ତଙ୍କ ପୀଡ଼ା ଲାଘବ କରନ୍ତି, କିନ୍ତୁ ତାଙ୍କ ଏଇନେ ସେ ଯେଉଁ ଜ୍ୱରରେ ପଡ଼ିକି ପୀଡ଼ା ଅନୁଭବ କରୁଛନ୍ତି ତାକୁ ଲାଘବ କରିବାର ଇଏଟା ଆମକୁ ଦେଇଛନ୍ତି। ତ ସେଇଟା ତ କହିବା ପୁରା କିଛି ଇଏ ନାହିଁ, ଶବ୍ଦ ନାହିଁ ତାକୁ ବର୍ଣ୍ଣନା କରିବାର।
ମହାପ୍ରଭୁଙ୍କ ଯେଉଁ ସେବା କରୁଛନ୍ତି, ଏଇ ଔଷଧ ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ ଏହି ପ୍ରସ୍ତୁତ ଔଷଧ ମହାପ୍ରଭୁ ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି।
ନିଶ୍ଚିନ୍ତ, କାରଣ ପଞ୍ଚମୀରେ ଲାଗେ ଫୁଲୁରି ତେଲ, ତାପରେ ସପ୍ତମୀରେ ହେଉଛି ଔଷ ଲାଗି ହୁଏ। ଯେତେବେଳେ ମହାପ୍ରଭୁ ସୁସ୍ଥ ହୁଅନ୍ତିନି ସେତେବେଳେ ହେଉଛି ଦଶମୀରେ ଆମର ଦଶମୂଳି ମୋଦକ ଦେଲା ପରେ ସିଏ 3 ଦିନ ଭିତରେ ଭଲ ହୁଅନ୍ତି, 4 ଦିନ ଭିତରେ ଭଲ ହୁଅନ୍ତି। ତ ନିଶ୍ଚିନ୍ତ ଇଏ ହେଉଛି ହେଲେ ହିଁ ସୁସ୍ଥ ହୁଅନ୍ତି।
ନିହାତି ପକ୍ଷେ ଆମେ ନିହାତି ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ଇଏ ଯେଉଁ ପ୍ରସ୍ତୁତକୁ?
ପ୍ରସ୍ତୁତି ତ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ଅନୁସାରେ ଆମ ଇଏ ଯାହାର ତାର ଯେଉଁ କାର୍ଯ୍ୟ ନିର୍ଘଣ୍ଟ ଯେଉଁ ଭଳିଆ କରିବା କଥା ଆମେ ସେଇଭଳିଆ କରିଚାଲିଛୁ। ଇଏ ମୋଦକ
କ'ଣ କ'ଣ ସବୁ ଔଷଧୀୟ ଚେରମୂଳି ଦିଆଯାଇଛି?
ଆ ଦେହରେ ବେଲ, ଗମ୍ଭାରୀ, ପାଟଳି, ଇଏ ଅଗିବଥୁ, ଅଙ୍କରନ୍ତି, ତା ଦେହରେ ଆଉ ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି ଇତ୍ୟାଦି ଔଷଧୀୟ ଗଛମାନଙ୍କର ଚେରମୂଳି ପ୍ରସ୍ତୁତ ଦ୍ୱାରା ପ୍ରସ୍ତୁତ କରାହେଉଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଏବଂ ଶ୍ରୀବୈଦ୍ୟ ସିଧାସଳଖ ପ୍ରସ୍ତୁତ ବର୍ତ୍ତମାନ କରୁଛନ୍ତି ଏବଂ ଯାହାକି ସ୍ୱତନ୍ତ୍ର ଉପାୟରେ ଏବଂ ସ୍ୱତନ୍ତ୍ର ଯେଉଁ ରହିଅଛି ତାହା କରାଯାଉଅଛି। ଏବଂ ଏହି ଔଷଧ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିବା ପରେ ସିଧାସଳଖ ଶ୍ରୀମନ୍ଦିରକୁ ଯିବ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କ ଚକା ବିଜେ ଅନୁଷ୍ଠିତ ହେବ ଏବଂ ଚକା ବିଜେ ପରେ ଏହି ଔଷଧ ମହାପ୍ରଭୁଙ୍କୁ ସେବନ କରାଯିବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ସିଧାସଳଖ ସୁସ୍ଥ ଅନୁଭବ କରିବେ ବୋଲି ଗୋଟେ ପ୍ରକାର ବିଶ୍ୱାସ ରହିଛି। ଏବଂ ଏହି ବିଶ୍ୱାସକୁ ନେଇକରି ହିଁ ଜଗନ୍ନାଥ ସଂସ୍କୃତି ରହିଛି। ଏବଂ ରଥଯାତ୍ରା ଯେତିକି ଯେତିକି ପାଖେଇ ଆସୁଛି, ମହାପ୍ରଭୁଙ୍କର ଯେଉଁ ଗୁପ୍ତ ଲୀଳା ଗୁଡ଼ିକ ଯେଉଁ ରହିଅଛି ତାହା ମଧ୍ୟ ସେତିକି ସେତିକି ସରିବାରେ ଲାଗିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମହାପ୍ରଭୁ କେତେବେଳେ ବଡ଼ଦାଣ୍ଡକୁ ଆସିବେ ଏବଂ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବେ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।